ବାଲିକର କ୍ୟାମ୍ପ ଇଟା ଅଛି ସବୁ ଇନ ତଲେ। କେତେ ଉପରକେ ଖାଲି ଚଘୁଛୁଁ। ଉପର ଚଘି ଚଘି ଖାଲି ଆମର 2 ଦିନ ପଲେଇ ଗଲାନ। ସେ ଜାଗାକେ ଆମେ ପହଞ୍ଚି ନି ପାରୁଛୁଁ କେତେବେଲେ। ଆର୍ ବାଦଲ ଏତେ, ବାଦଲ ଏତେ, ପୁରା ଏଇଟା ବାଦଲ ଢାପି ଦେଇଛେ ଖାଲି। ତଲ୍ ଇଟା ଏନ୍ତା ଦିଶୁଛେ। ଆର୍ ବର୍ଷା ଖାଲି ହଉଛେ, ବାଦଲ ଢାପି ଦେଇଛେ ଯେ। କେତେ ଡେଞ୍ଜର ଡେଞ୍ଜର ରାସ୍ତାରେ ଯିବାର ପଡୁଛି। ଏଟା ୟାକ ଅଛି ବାଟେ ଘାଟେ। ପଡ଼ିଛେ ଗଦା ଗଦା ବରଫ, ଦେଖ। ସ୍ନୋ, ସ୍ନୋ। ଯାହୁରେ ଭାଗ୍ୟ ଟିକେ।
ଆଇସ୍ ମାନେ ହେଲା ନ ହୋ ଟିକେ ଟିକେ।
ସ୍ନୋ ପଡୁଛେ ରେ, ଭାଗ୍ୟ ଦେଖ।
ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ଆମେ ଠିକ୍ ପହଞ୍ଚିଛୁଁ ଆଉ ସ୍ନୋଫଲ୍ ହେଲା, ଯେନ୍ଟାକି ଗୋଟେ ଭଲ୍ ଲାଗ୍ଲା ଦେଖିକିରି, ମନ୍ ଟିକେ ପର୍ଛା ଲାଗ୍ଲା। ହେଥିର୍ ଇନୁ ଆମେ ଜିରୋ ପଏଣ୍ଟକେ ଯିମୁ।
ବାବୁ ଇଟା ବାନ୍ତି କଲା ଯେ ପାଏନ୍ ମନା ଯେ ଇଠାନକେ ଇଟା ଝରଣାକେ ଯାଉଛନ୍, ପୁରା ହଲେଇ ଦଉଛେ। ସ୍ନୋଫଲ୍ ହଉଛେ, ଜଣା ନି ପଡୁଥିବା ଏଥିରେ। ଜିରୋ ପଏଣ୍ଟ ଆଗକେ ଅଛି। ଆମେ ଗାଡ଼ି ଜାମ୍ ହେଇଗଲା ଯେ ଆଗକେ ଯାଇ ନି ପାରଲୁନ। ବହୁତ ଟାଇମ୍ ଲାଗିଥିତା ଉପରକେ ଯିବାର୍ ଲାଗି। ତାପରେ ଛୁଆମାନଙ୍କର କିନି ଅକ୍ସିଜେନ୍ ଲେଭେଲ୍ କମିଗଲା ବେଲେ ଛୁଆମାନଙ୍କର ଅକ୍ସିଜେନ୍ ନେବାଟା ବି ପୁରା ଅସୁବିଧା ହେଇଗଲା। ତାପରେ ଅଣନିଶ୍ୱାସୀ ହେଇଗଲେ। ଆମେମାନେ ବଡ଼ମାନକେ ବି ହେନ୍ତା ପୁରା ଅଣନିଶ୍ୱାସୀ ହେଇଗଲା ବେଲେ ଆର୍ ନି ଯାଉନ ଆଗକେ ରେ ବୁଆ ବଏଲୁ, ଆରୁ ସେନ ରହିଗଲୁ। ତାର୍ ପରେ କର୍ପୂର ନେଇଥିଲୁ ଯେ ସବକେ ଗୁଟେ ଗୁଟେ ଦେଲି। ତାପରେ ଶୁଙ୍ଘଲେ ଯେନ୍ତା ଭଲ୍ ଲାଗଲା ଟିକେ, ଅକ୍ସିଜେନ୍ ଲେଭେଲ୍ ଟିକେ ଠିକ୍ ଆଇଲା ଯେନ୍ତା। ତାପରେ ହେତକର୍ ଉତରିକରି ଫଟୋ ଫୁଟା ହେଲୁ। ଆମେ ତ ପୁରା ଡରି ଯାଇଥିଲୁ ନ, କାହିଁ ଆଇଲୁ ରେ ବୁଆ ଏଠାନକେ, ମରି ଆଇଛୁଁ କାଁ ବୋଲିକିରି ଭାବୁଥିଲୁ ପୁରା। ଯେବେ ବି ଆପଣମାନେ ଜିରୋ ପଏଣ୍ଟକେ ଯିବେ, ଅକ୍ସିଜେନ୍ ସିଲିଣ୍ଡର ଧରିକରି ଯିବେ।
ये स्नोफॉल पड़ रहा है। हम
ଗୁରୁଦୁଟେ ଭଲ ଲାଗୁଛେ ଆମକୁ।
ये जीरो पॉइंट है, बारिश हो रहा है इसलिए।
ଓ ସ୍ନୋ ହେ।
बहुत कम है।
ବହୁତ କମ ଅଛେ ଏଇଥର ସ୍ନୋ।
देखते हैं, देखते हैं।
ଏଟା ସ୍ନୋ ବାକି ବହୁତ କମ ଅଛେ। ଆଜିକା 20 ତାରିଖ, 20।
चलो सब मजा। गिच्चा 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 गिच्चा।
କର୍ପୂର, କର୍ପୂର।
ଇଏ ମୁଁ କାଣା ଲାଲ ଗୋଲ ଗୋଲ।
ଥଣ୍ଡା ଏ ବୁଆ, ହାତ ଗୋଡ଼ ମରିଗଲାନ, ନାଇଁ କହନ।
ସ୍ନୋଫଲ୍ ଲାଗି।
ଯାଉଛୁ ତଲକେ।
ବରଫ ଏରିଆକେ ତ ଯାଇ ନି ପାରଲୁ, ଜିରୋ ପଏଣ୍ଟ ଜାଗାକେ, ସେନେ ବରଫ ବି ନି ଥାଏ। ବାକି ଯେନ୍ ଜାଗାରେ ସ୍ନୋଫଲ୍ ହେଲା, ଯେନ୍ ଜାଗାରେ ଅଟକିଥିନୁ, ବହୁତଟେ ମଜା କଲୁ। ମଜା ମସ୍ତି ଖେଲ କୁଦ କରିକିରି ଲାଷ୍ଟ ଲାଚୁଙ୍ଗକେ ବି ବାହାରଲୁ।
ଆମର ଆଡ଼େ ଲୋକ ବି ଅଧା ଅଛନ୍।
ଗଲା ବେଲେ ବାଟେ ବି ୟୁମଥାଙ୍ଗ ଭ୍ୟାଲିରେ ଅଟକିମୁ, ଯେହେତୁ ସେନୁ ଆମେ ବାବୁର ଜ୍ୟାକେଟ୍ ଫ୍ୟାକେଟ୍ ଆଣିଥିନୁ ସବୁ, ସେନେ ରିଟର୍ନ କରବାର୍ ଲାଗି ଅଟକିମୁ। ସେନେ ଫଟୋ ଫୁଟା ଟିକେ ଘିଚି ଘୁଚା କରି ତାପରେ ବି ଆମେ ଗ୍ୟାଙ୍ଗଟକ୍ ରିଟର୍ନ କରମୁ।
ପାଏନ୍ ପିଇ ଯାଉଛୁଁ। ଏଇଟା ରୋଜିକେ ବହୁତ ଶୋଷ କଲା ଯେ ଖୁଜି ନୁରିକରି ଆଇନୁ। ଜଙ୍ଗଲ ଭିତରେ ଏଇଟା ପାଇପ୍ ପାଏନ୍ର ବ୍ୟବସ୍ଥା ହେଇଛି ଯେ। ନି ଭଲ ଲାଗ୍ବାର୍।
ହେଟା ହେ ପାଇପ୍ କେ ଟେକି ଦିଅ ଆର୍ ପିଅ। ଇନେ ପାଏନ୍ ପିଉଛନ୍ ଇଟା। ଗାଡ଼ି ମାନେ ଆଇଲେ ୟୁମଥାଙ୍ଗ ଭ୍ୟାଲି। ଫୁଲ୍ ମାନେ ହେଇଛନ୍, ଯେନ୍ଟା ଫ୍ଲାୱାର ଭ୍ୟାଲି ବୋଲସନ୍। ଏଟା ଛୋଟ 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 ଜଙ୍ଗଲି ଫୁଲ୍ ମାନେ ଅଛନ୍। ଏଇଟା ଗୋଟେ ଫୁଲର ଗଛ। ବଢ଼ିଆ ବଢ଼ିଆ ଜାଗା, ଭଲ୍ ଅଛେ। ବାକି ଗୋଟେ ଜିନିଷ୍ ହେଲା, ଯେହେତୁ ଆମର୍ ବର୍ଷା ହେଇଗଲା ଯେ ଟିକେ ମାହୋଲ ଖରାପ ହେଇଗଲା, ନାଇଲେ ବୁଲବାରଟା ଏତେ ମଜା ଲାଗୁଛେ। ଜାଗା, ନୂଆ ନୂଆ ଜାଗା ଏକ୍ସପ୍ଲୋର କରାହଉଛେ। ଏଇଟା ତାର ଭ୍ୟାଲି, ୟୁମଥାଙ୍ଗ ଭ୍ୟାଲି। ଏଡ଼େ ଏଡ଼େ ପାହାଡ଼ ଯେ କହିଲେ ନି ସଲା। ରୋଜି ଇନା ଫଟୋ ଉଠବାର୍ ଲାଗି ମତେ ଡାକୁଛନ୍, ଫଟୋ ଦୁଇ ଚାରିଟା ଘିଚି ଦେସି।
ଇଟା ଆମେ ବାବୁର ଜ୍ୟାକେଟ୍ ନେଇଥିଲୁ ଯେ ରେଣ୍ଟରେ, ଇଟା ଫିରି ଯାଉଛୁଁ। ଆରେ ପାନି ପିଇ ଯାଉଛୁଁ। ହେନ୍ତା ହେନ୍ତା ସ୍ୱେଟର ଦେଖ, ଇଟା ଇ ସ୍ୱେଟର ଯେ। ହଁ।
କେତେ ରେଟ୍?
କେନ ପଚରାମା। ଦୁକାନ ବଜାର ମାନେ ଏଇଟା ବସିଛେ। ହେ 6 ନମ୍ବର କାଉଣ୍ଟର।
ଗୋଟେ 300 ବୋଲୁଛି, ଦେଖୁଛ?
ହଁ, 250 ଟଙ୍କା ଦେଲା କେନ୍ ଯେ।
ହଁ, ଇନେ କାଣା ଘିନବ?
ହଏ, ନି ଘିନୁ ଇନ।
तो ये ले लीजिए आपका लिए तो एक था, बच्चे के लिए लिया था। तो पानी थोड़ा दीजिए तो पीना है। पानी पानी।
ଗରମ ପାନି କାଁ ହେଲେ ବେମାର ହେଇଯିବା ବୁଆ। ଇ ଦିଦି ମାନଙ୍କର କଥାବାର୍ତ୍ତା ବହୁତ ବଢ଼ିଆ, ମାନଙ୍କର ବ୍ୟବହାର। कहाँ चले गए थे? ଏଇଟା ଆମେ ଫିରୁଛୁଁ ଲାଚୁନକେ। ଲାଚୁନରୁ ତାପରେ ଯିମୁ ଗ୍ୟାଙ୍ଗଟକ୍, ଖାନା ପିନା କରି କରି ସେନ। ସାଇଡ଼ରେ କିନି ପର୍ପଲ୍ କଲର୍ର ଫୁଲ ମାନେ ବହୁତ ଫୁଟିଛେ, ଭିଡ଼ିଓ କରିନି ହେଲାନ। ବହୁତ ସୁନ୍ଦର ଦିଶୁଛେ ଫୁଲ ମାନେ। ବର୍ଷା ସବୁ ଖାଇଦେଲା ଆମକେ।
गैंगटॉक से इधर आया, वो लास्ट में जाए।
हाँ, बोले। अभी नहीं गाड़ी जाएगा, यदि कॉम्प्रोमाइज नहीं होगा तो नहीं जाएगा गाड़ी।
गया भाई, 5 घंटा, 5 घंटा बात होगा, बात करने टाइम।
हाँ, ठीक है, ऐसा बोलने से ठीक है। हम जबरदस्ती हाँ।
पर ट्रेवल का हमको ही प्रॉब्लम है। खुदा ना खास्ता कुछ हो गया तो।
जबरदस्ती करने से कुछ नहीं होगा ना।
5 घंटा आप
हाँ।
प्रेम, सुनो सुनो।
ये दोनों कुछ नहीं है, ये दोनों को प्रॉब्लम है।
ବହୁତ ବାକି ରହିଛେ ମୁଇଁ ଦେଖୁଛନ୍। ଆମେ ଏଇଟା ଲାଚୁନରୁ ଏଇଟା ବାହାରିଲୁ ଗ୍ୟାଙ୍ଗଟକ୍ କେ।
ଝଗଡ଼ା ଝଗଡ଼ି ଲାଗିକିରି।
ଖାଇ ଖୁଆ ସାରିଲୁ ଏଠୁ।
ଝଗଡ଼ା ଝଗଡ଼ି ଲାଗିକିରି।
ବସବାର ଲାଗି ସେଟା ଝଗଡ଼ା ଝୁଗଡ଼ି ହେଲା ବୋଲେ କୁହା କୁହି।
କଥା କଟାକଟି।
ଯାଉଛୁଁ ସେ ଘାଟି ରାସ୍ତାରେ।
ବାଟେ ଏତ୍କି ତୁଡ଼େ ବର୍ଷା ହଉଥିଲା ଯେ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା। ମିନିମମ୍ 1000 କି 2000 ଗାଡ଼ି ହେବେ ଯେନ୍ଟାକି ସେନେ ଫସିକିରି ରହିଯାଇଥିଲେ। ଆମେ ବି ଏଇଟା ଆମର୍ ଗାଡ଼ି ସାଇଡ଼୍କେ ଷ୍ଟାଣ୍ଡ କରିକିରି ଅଛୁଁ। ଆର୍ ବି ବହୁତ ବହୁତ ଆମର୍ ପଛଆଡ଼େ ବି ହଜାରେ ହଜାରେ ଗାଡ଼ି ଥିଲେ।
ଇଟା ଗାଡ଼ି ଫସି ଯାଇଛେ, ଇନ ରହିଯାଇଛୁ ଯେ ଇଟା ଷ୍ଟୋରି କହୁଛନ୍ ଗୁଡ଼ିଆକେ।
ଭଲ ପାଉଥିଲେ କୃଷ୍ଣ ମହାପ୍ରଭୁ।
ହଁ, ସାତ୍ୱିକ ବି, ସାତ୍ୱିକ ବି ଶୁଣୁଛି, ସାତ୍ୱିକ ବି ଶୁଣୁଛି। ଆରୁ ଇଟା ଗୁଡ଼ିଆ ପୁରା ମନ ଧ୍ୟାନ ଦେଇକିରି ଟିକେ ବସଲା, ଏ ଶୁଣୁଛି। ହଁ ବୋଲଛି ତ।
ଅକ୍ରୁର ଯିବେ ଆନି କୃଷ୍ଣକେ ଆନିକିରି ଯେତେବେଲେ ଗୋପପୁରକେ, ମଥୁରାକେ।
ପ୍ରେମ ପୁରା ବୋର ହେଇଗଲେ ନା। ରଶ୍ମିତା ଯେ ପୁରା ଯେତେ ରାତି ହେଲେ ବି ଚମକୁଛନ୍।
ବୋଲେ ମୋର୍ ଭଞ୍ଜା ଆଉଛେ ଆର୍ ମଥୁରା ନଗରୀକେ ସଜ।
ଫସି ଯାଇଛୁ ଇନ। ଏଟା କେନ୍କେ ନେବେ ପୁଲିସ ବାଲି, ଆମେ ହେନକେ ଯିମୁ। ରାତିରେ କେଡ଼େ ଦୁଃଖ ବୁଆ ବୁଆ। ଆର୍ମି ବାଲି କେନ କ୍ୟାମ୍ପ କରିଛନ୍ କି କାଁ କରିଛନ୍ କି ଆମକେ ବଟଉଛନ୍ ଯେ ଆମେ କିଛି ଆଦ୍ୟନ୍ତ ନି ପାଇବାର୍। ଏଟା ଯଉଛନ୍ ଗୁଡୁ, ଏ ଗୁଡ ଗୁଡ କରି ଯଉଛନ୍ ଗାଡ଼ି ମାନେ। ହେଁ।
ଇନୁ ଆମେ ଯେତେବେଲେ ରାସ୍ତା ମାନେ ଛାଡ଼ଲେ ଟିକେ ଟିକେ ଗାଡ଼ି ମାନେ, ଆମର୍ ଡ୍ରାଇଭର ଟିକେ ଭଲଟା, ଚାଲାକିଟା, ତ ସେ ଆମକୁ ନେଇକରି ଗୁଟେ ପାଖେ ଗୁଟେ ଗାଁଟେ ଥିଲା, ସେ ଗାଁରେ ହୋଟେଲ ଗୁଟେ ଥିଲା, ତ ସେ ହୋଟେଲ ଆଗେ ଏକା ରଖିଦେଲା ଆମକୁ।
ରାତି ସାରା ଶୁଇନୁ ଏଇଟା ମୁଇଁ ଆର୍ ପ୍ରେମ ସିକ୍ୟୁରିଟି ଗାର୍ଡ ଭଲିଆ ଦୁଇଟା ଚୌକିରେ। ଆମର ଚୌକି ଦୁଇଟା ଅଛନ୍, ଏ ଏନେ ଅଛନ୍ ଦୁଇଟା, ଲାଲଟା ଗୁଟେ ଆର୍ ଧଲାଟା ଗୁଟେ। ତାପରେ ଇହାଦେ ଏଇଟା ସବେ ଉଠା ଉଠି କଲେନ, ସୁରଜ ବି ଉଦବାନ ଇହାଦେ। ଆମର ଗାଡ଼ି ଏଇଟା, ଗାଡ଼ିରେ ମ୍ୟାଡ଼ାମ ମାନେ ଶୁଇଛନ୍। ବହୁତ କଷ୍ଟ ହେଇଗଲା। ଏଟା ହଉଛେ ତିସ୍ତା ନଦୀ ବହୁଛେ।
ବର୍ଷା ବର୍ଷି ହେଲେ ଏଇ ଜାଗାରେ ସଦାବେଳେ ଲ୍ୟାଣ୍ଡସ୍ଲାଇଡ୍ ହେସି ଆଉ ରାସ୍ତା ମାନେ ବ୍ଲକ୍ ହେଇଯାଏସି। ସେଥିର୍ଲାଗି ପୁରା ରାତ ରାତ ବାହାରେ ଶୋଇବାର୍କେ ପଡ଼୍ସି। ତ ଆମେ ଇନୁ ଏତକର୍ ଗୁଟେ ଚାଲତି ରାସ୍ତାରୁ ଯିମୁ ଗୁଟେ ଅଲଗା ଗାଁକେ, ଆଉ ସେନୁ ଗାଡ଼ି କରିକିରି ଫିର୍ ଆମର୍ ଜାଗାକେ ପହଞ୍ଚିମୁ। ଏଟା ଆର୍ମି ବାଲେ ବ୍ରିଜଟେ ବନଉଥିଲେ। ଇ ବ୍ରିଜ ଦେଇକିରି ଗାଡ଼ି ଯିବା, ତ ସିଆଡ଼ୁ ଗୋଟେ ମାନେ ଡାଇଭରସନ୍ ଦେଇକିରି ସିଆଡ଼ୁ ଗାଡ଼ି ମାନେ ବଟାବାର୍ ଥିଲା। ବାକି ସେଟା ତିଆରି ହେବାର୍ ଲାଗି ବହୁତ ଲେଟ୍ ଲାଗିଥିତା। ତ ରାତିରେ ହୋଟେଲର ତଲେ ଗୋଟେ ଜାଗାଟେ ଥିଲା, ସେନେ ଛୁଆମାନଙ୍କୁ ଖୁଆ ପିଆ କଲୁ। ଆର୍ ଆମେ ଯାହା ଖାନା ନେଇଥିନୁ, ଭୁଜା ଭୁଜି, ପିଆଜ ଫିଆଜ ନେଇଥିନୁ, ସେଟା ଖାଇ ଖୁଆ କରି ଆମେ ରାତି କଟାନୁ। ସେଟା ଗୋଟେ ନୂଆ ଏକ୍ସପିରିଏନ୍ସଟେ ହେଲା ଆମର୍ ସବକର୍।
ବାଟେ ଅଟକିଛୁ, ଏଇଟା ଚା ପାନି ଏଇଟା ଖାଉଛୁ। ଚା ପାନି ବାବୁ ଆମର ଏଇଟା ଏଇନେ ବସିଛୁ। ରୋଜି ଯାଇଥିଲେ ୱାସରୁମ୍ରୁ ଆଇଲେ, ଇହାଦେ ଚା ପାନି ଟିକେ ପିଉଛୁଁ। ଏଇଟା ସେ ହୋଟେଲ, ରାତିରେ ଯେନ୍ଟା ବନ୍ଦ ଥିଲା, ସକାଳ ପାଇଲା ଯେ ଖୁଲ୍ଲା।
2 ଦିନ ପରେ ଖରା ଖୁରି ଟିକେ ଦେଖିଲୁ।
बच्चे बच्चे के साथ में।
ଇନ ଅଟକିଛୁ, ଏଇଟା ବ୍ରଶ ବୁର୍ସା କରମୁ ଆରୁ। ହଁ, ତାପରେ ଏଇଟା ବ୍ରଶ ବୁର୍ସା କରି କରି ଇନ ଖାନା ପିନା କର ଗୋଟେ ଏଇଟା ଅଛୁ। ସବୁ ଲୋକ ଏଇଟା ଅଛନ୍। ଆମର ଛୁଆମାନେ ଯେ ହାଡ଼େ ଅଛନ୍। ହେଟା ଜାଗା ତ ବଢ଼ିଆ ଅଛି।
ହଜାର ହଜାର ଗାଡ଼ି ମାନେ ବହୁତଟେ ଆଗକେ ପଲେଇଥିଲେ, ବହୁତଟେ ପଛେ ବି ଥିଲେ। ଆମର୍ ଡ୍ରାଇଭର ଚାଲାକଟା ଯେ ଏଇଟା ଆଗକେ ନେଇ ଆନଲା। ତାର୍ ପରେ ପରେ ଆମେ ମାନେ ଏନେ ଫ୍ରେଶ୍ ଫ୍ରୁସ୍ ହେଇକିରି ଖାଇ ଖୁଆ ସାରିଲା ପରେ ବହୁତଟେ ଗାଡ଼ି ଆଇଲେ ଆର୍ ଏଇ ଜାଗାରେ ରହିକିରି ଖାନା ପିନା କଲେ ବି। ଜାଗାଟା ବହୁତ ଭଲ୍ ଥିଲା। ତିସ୍ତା ନଦୀର କୂଲେ କୂଲେ ସିନ୍ ମାନେ ପୁରା ପାହାଡ଼ ତଲେ ନଦୀ ଯିବାଟା, ଏଇଟା ଗୋଟେ ପୁରା ଭଲ୍ ଲାଗୁଥିଲା। ଏଇ ଜାଗାରେ ଭଲ୍ ଜାଗାରେ ଅଟକିନୁ। ତାମାନେ ଗୋଟେ ରାତିଟେ ରହିନୁ ଯେ ସକାଳ ପାଇଲା ଯେ ଗୋଟେ ନୂଆ ଏକ୍ସପିରିଏନ୍ସଟେ ହେଲା। ଏନ୍ତା ଜାଗାରେ ଗୋଟେ ଏକ୍ସପ୍ଲୋର କଲୁ ଯେ ସବେ ଛୁଆମାନେ ଏଇଟା ଖାନା ପିନା ସାରିଲା ପରେ ଆମେ ବି ବାହାରିମୁ ଗ୍ୟାଙ୍ଗଟକ୍ ଯିବାର୍ ଲାଗି।
ଏ ଛୁଆମାନେ ମ୍ୟାଗି ଖାଉଛନ୍। ଗରମ ଅଛି ରେ ବାବୁ।
ଏଇଟା ସବକର୍ ଲାଗି ଅମଲେଟ୍ ମଗାଲା। ବାବୁ ଆର୍ ନିନି ଚାଉମିନ ଖାଇଥିଲେ, ଚାଉମିନ ବୋଲନେ କାଁ, ମ୍ୟାଗି ଖାଇଥିଲେ। ଆମର୍ ଲାଗି ବି ମ୍ୟାଗି ଆଉଛେ। ଏଇଟା ଅମଲେଟ୍ ଖାଉଛୁ। ମଜା ନଦୀର ନଜାରା ଦେଖି ଦେଖି।
ନେକ୍ସଟ ଭିଡ଼ିଓରେ ତାର୍ ପରେ କାଣା ହେଲା ଯେ ସବୁ ଆମେ ଦେଖାମୁ, ତ ଷ୍ଟେ ଟ୍ୟୁନ୍।